କ୍ଲିଅର ଦେଖାହେବ, ଦେଖାଯିବନି ନାଇଁ କରିବ। ଦଶହରାରେ ଦୋକାନ ପଡ଼ିବ, ଜିନିଷ ପଟା ରାତିରେ ସବୁ ଲଗା ହେଇଛି, ଆଜି ରାତାରାତି ସବୁ କାମ ହେବ। ହଁ, ଏ ଆମ ମନ୍ଦିର ଡେକୋରେଟ୍ ହେଇଛି, ଷ୍ଟେଜ୍ ଡେକୋରେଟ୍ ହେଉଛି। ହଁ, ଫିଟିଂ ଚାଲିଛି। କାଲି ଗୋଟେ ଦିନ ଅଛି, ସମୟ ଅଛି। ହଁ, ଯାହା ହେବ ଆଜି କାଲି ଗୋଟେ ଦିନ। ହଁ, ଷ୍ଟେଜ୍ ଆମର ଚାଲିଛି, ଷ୍ଟେଜ୍ ଫିଟିଂ ଚାଲିଛି, ଦେଖନ୍ତୁ। ଦଶହରା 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 ଲୋକ ବାଡ଼େଇ ହେଉଥିଲେ, ଦଶହରା ଆସି ପହଞ୍ଚିଗଲା। ଆଉ ମାତ୍ର ଗୋଟେ ଦିନ। ଇଏ ସବୁ ଟେଣ୍ଟ କାମ ହେଇଛି। ଏଇଟା ମେନ୍ ଷ୍ଟେଜ୍ ଏଠି ରହିବ। ଦୁର୍ଗା ମୂର୍ତ୍ତି ତିଆରି ଗଢ଼ା ସରିଛି। ଓ ଆଉ ଏତେ ସୁନ୍ଦର ମୂର୍ତ୍ତି। ହଁ, ଟେଣ୍ଟ କାମ ହେଇଛି, ଦେଖନ୍ତୁ। ମୂର୍ତ୍ତିଟା ଟିକେ ଦେଖିବା। ମୂର୍ତ୍ତିଟା ବହୁତ ସୁନ୍ଦର ମୂର୍ତ୍ତିଟା ହେଇଛି, ଦେଖନ୍ତୁ। ଆମର ନିଶ୍ଚିନ୍ତ କହିଲି ବଡ଼ିକ୍ଷୀରି ପାଖରେ ଯେଉଁ ଦୁର୍ଗା ମନ୍ଦିର ହୁଏ, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ପୁରା ସୁନ୍ଦର ମୂର୍ତ୍ତିଟା ହେଇଛି। ଏଟା ଆମ ମନ୍ଦିର। ହଁ, ଏଟା ମନ୍ଦିର। ସେପଟେ ଯେଉଁ ଜରି ଦେଖୁଛନ୍ତି, ସେଇଟା ହେବ ଭୋଗ ଦୋକାନ। ହଁ, ଏଠି ଭୋଗ ଦୋକାନ ହେବ। ଏଠି ବି ଗୋଟେ ଭୋଗ ଦୋକାନ ଲାଗିବ। ଏଇଟା ଭୋଗ ଦୋକାନ ହେବ। ଭୋଗ ଦୋକାନ ଅଲରେଡ଼ି କାମ ଚାଲିଛି, ଦେଖନ୍ତୁ। କାମ ଲୋକ ନାଗିଛନ୍ତି, କାମ ଚାଲିଛନ୍ତି। ଏଇଟା ଭୋଗ ଦୋକାନ ହେବ। ଏଠି ଭୋଗ ଦୋକାନ ତିନିଟା ହେବ। ଆଉ ସେଠି ଗୋଟେ, ମଝିରେ ଗୋଟେ, ଏକରେ ଗୋଟେ, ତିନିଟା ଭୋଗ ଦୋକାନ ହେବ। ଏଟା ଅଷ୍ଟପ୍ରହରୀ ମଣ୍ଡପ ପିଣ୍ଡି ସେଇଟା। ଏଇଟା ମେନ୍ ଷ୍ଟେଜ୍, ମୁଖ୍ୟ ମେନ୍ ଷ୍ଟେଜ୍ ଯେଉଁଟା ହେବ ସାମ୍ନାରେ ଆମ ଦୁର୍ଗା ଯେଉଁ ମୂର୍ତ୍ତି ଗଢ଼ା ହେଇଛି, ତାର ସାମ୍ନାରେ ଦୁର୍ଗା ମୂର୍ତ୍ତି ହେଇ ଦେଖନ୍ତୁ। ହଁ, ଆମର ଏ ଦୁର୍ଗାଙ୍କୁ ବିଂଶ ପୂଜା ଦୁର୍ଗା କହନ୍ତି। ତାର 20 ହାତ, ସେଥିପାଇଁ ବିଂଶ ପୂଜା ଦୁର୍ଗା କୁହନ୍ତି। ଆମର ଏଠି ପ୍ରସିଦ୍ଧ ଯେଉଁ ବିଂଶ ପୂଜା ଦୁର୍ଗା ମନ୍ଦିର କହିଲେ, ଏଠି ବିଂଶ ପୂଜା ମନ୍ଦିର କହିଲେ ଏଇଟାକୁ ବୁଝାଉଥାଏ। ଆମର ଅଜା ବସିଛନ୍ତି, ଯେ ମୁଖ୍ୟ ଲୋକ ଆମ କମିଟିର ଅଜା ବସିଛନ୍ତି। ଏଇଠି ମେନ୍ ଷ୍ଟେଜ୍ ହେବ, ଯାତ୍ରା ହେବ ଏଇଠି 4 ରାତି। ହଁ, ଗାଁ ଲୋକ ଶିଖିକି ଯାତ୍ରା କରିବେ। ଚାରିଟା ଗାଁର ଚାରିଟା ଲୋକ ରାତି, ଚାରିଟା ଗାଁର 4 ରାତି ଯାତ୍ରା। ହଁ, ଡେକୋରେଟ୍ ଚାଲିଛି, ଫିଟିଂ ବି ଚାଲିଛି, ଫିଟିଂ ସରିନାହିଁ, ଫିଟିଂ ସରିନି। ଲୋକ ହେବେ ବହୁତ। ଏ ବର୍ଷ ଭଲ ପାଗ ବି ଦେଇଛି, ଭଲ ମୌସମ ବି ଦେଇଛି। ଦୋକାନ ହାଟ ହେଇ ଚାଲିଛି, ଫିଟିଂ ଚାଲିଛି। ହଁ, ମୌସମ ଭଲ ଦେଇଛି, ଫିଟିଂ କାମ ଚାଲିଛି। ଫିଟିଂ କାମ ଚାଲିଛି, ସରିନି। ଦଶହରା 5 ଦିନ 5ଟା ବ୍ଲକ୍ ବନା ହେବ। ଦିନ ରାତି 24 ଘଣ୍ଟା ଏଠି ଲୋକ, ଆମର ଏଠି 24 ଘଣ୍ଟା ଲୋକ। ରାତିରେ ଯାତ୍ରା ହେବ, ଲୋକ ବୁଲାବୁଲି, ଯାତ୍ରା ଦେଖା ଦେଖି, ଦୋକାନ ହାଟ ପଡ଼ିବ, ମୌଜ ମସ୍ତି ହେବ। ଆଡ଼େ ଯାତ୍ରା ଦେଖାକୁ ଯାତ୍ରା ଦେଖା, ପୁଣି ଦିନମାନ ଯେଉଁମାନେ ଆସିବେ ସବୁ ବୁଲିବା ପାଇଁ ଦୂରରୁ, ସେମାନେ ବି ଏଠି ଆସିବେ। ହଁ, ପ୍ରବଳ ଲୋକ ଏଠି। 5 ଦିନିଆଙ୍କ ଯେଉଁ ଯାତ୍ରା ହେବ ଆମର ଏଠି, 5 ଦିନ, 5 ଦିନ 5 ରାତି, ଦିନ ରାତି 24 ଘଣ୍ଟା ଏଠି ଆମ ଲୋକମାନେ ଏଠି ଲାଗିକି ରହିବେ। ହଁ, ମିଟିଂ ବୋଧେ ହେବ ଆଜି, ବୋଧେ ମିଟିଂ ହେବ ନା କ'ଣ, ଲୋକ ଆସି ବସିଲେଣି, ମିଟିଂ ହେବ। ଆମର ଯିଏ ଅଜା ବସନ୍ତି, ମୁଖ୍ୟ ଲୋକ ତ ଆମ କମିଟିର। ଏଠି ଷ୍ଟେଜ୍ ହେବ, ଟେଣ୍ଟ କାମ ଚାଲିଛି, ଫିନିସିଂ ହେଇନି, ଅଳ୍ପ ବହୁତ ଚାଲିଛି। ଦେଖିବା ଦଶହରା ହେଲେ ଆପଣମାନେ ଦେଖିବେ, ଭଲ ଭଲ ବ୍ଲଗ୍ ଦେଖିବେ। ପାଞ୍ଚଟା ଦିନରେ 5ଟା ବ୍ଲଗ୍ ତ ନିଶ୍ଚିତ ଯାବି ହେଲେ କରିବେ।